ନମସ୍କାର ଫ୍ରେଣ୍ଡସ୍, ଆପଣ ଯେକୌଣସି ମହିଳା, ଝିଅ, ବନ୍ଧୁବାନ୍ଧବ କିମ୍ବା ପୁରୁଷକୁ ବଶୀଭୂତ କରିପାରିବେ। ଆପଣ ନିଜ ଇଚ୍ଛା ଅନୁସାରେ କାହାଠାରୁ ମଧ୍ୟ କାମ ହାସଲ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ମଧ୍ୟ ସ୍ତ୍ରୀ କିମ୍ବା ଝିଅକୁ ଏହି ବିଧିରେ ବଶୀଭୂତ କରିବେ, ସେ ସାରା ଜୀବନ ପାଇଁ ଆପଣଙ୍କ ଇଶାରାରେ ଚାଲିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣଙ୍କୁ ବିବାହ କରିବାକୁ ସେ ଛଟପଟ ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆପଣ ଯେଉଁ ସବୁ ଜିନିଷ ବ୍ୟବହାର କରିବେ ତାହା ହେଉଛି ରାଜମୋହିନୀ ଗଛର ଚେର, ଛୋଟ କାଗଜ, ପାଣି ପାତ୍ର, ରୂପାର ଡେଉଁରିଆ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ରାଜମୋହିନୀ ଧାରଣ କରିବା ଦ୍ୱାରା ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ତେବେ ଏହାକୁ ଧାରଣ କିପରି କରିବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହିପରି ଛୋଟ କାଗଜ ଆଣିବେ ଏବଂ ଏହି ସାଧା କାଗଜ ଉପରେ ଆପଣ ସେଇ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଫ୍ରେଣ୍ଡସ୍, ତାହାପରେ ଆପଣ ପାଣି ପାତ୍ରକୁ ସାମ୍ନାରେ ରଖିବେ ଏବଂ ଏଥିରେ ଆପଣ ରାଜମୋହିନୀର ଅଳ୍ପ ଚେର ଏଥିରେ ପକାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣ ଅଳ୍ପ ସିନ୍ଦୁରକୁ ପାଣିରେ ପକାଇବେ। ଫ୍ରେଣ୍ଡସ୍, ଏହି ବିଧି ପାଇଁ କେବଳ ପିଓର ରୂପାର ଡେଉଁରିଆ ବ୍ୟବହାର କରିବେ। ଏହି ଡେଉଁରିଆକୁ ଆପଣ ସାମ୍ନାରେ ରଖିବେ। ଏହି ଡେଉଁରିଆକୁ ଆପଣ ଅଭିମନ୍ତ୍ରିତ କରିବେ ଏହି ମନ୍ତ୍ର ଦ୍ୱାରା। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ଦେବସ୍ୟ ଇନ୍ଦ୍ରାୟ ରଂ ରାଜମୋହିନୀମ୍ ଆମୁକଂ ବସଂ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ନାରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ। ଏହାପରେ ଆପଣ ନାଁ ଉପରେ ସିନ୍ଦୁର ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସେ କାଗଜକୁ ଧରିବେ ଏବଂ ଗୋଟିଏ ଚେର ଯାହା ଆପଣ ପାଣିରେ ପକାଇଥିବେ ତାକୁ କାଗଜ ଉପରେ ରଖି ଏହାକୁ ଆପଣ ଏହିପରି ଭାବରେ ମୋଡ଼ିଦେବେ। ଏହାପରେ ଆପଣ ଫ୍ରେଣ୍ଡସ୍, ଏହି ରୂପା ଡେଉଁରିଆ ଭିତରେ ଏ କାଗଜକୁ ପଶାଇଦେବେ। ଏହି ଡେଉଁରିଆକୁ ଆପଣ ନିଜ ବେକରେ ପିନ୍ଧିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବହୁତ ଶକ୍ତିଶାଳୀ। ସେ ଝିଅ ବା ମହିଳା ମାତ୍ର ଗୋଟେ ଦିନରେ ବଶୀଭୂତ ହେବ। ଏହି ଉପାୟକୁ ଆପଣ ସୋମବାର ନହେଲେ ଶୁକ୍ରବାର କରିବେ। ସମୟ ହେଉଛି ଦିନ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।